The sudden surge in COVID-19 death cases can be attributed to the ongoing audit of the unreported fatalities across the country. Senior health expert from Odisha, Dr. Neeraj Mishra, informed this on Sunday when he was asked about the death toll spiraling in the last few days. Mishra said that the COVID-19 deaths will increase eventually as the number of sick patients admitted to the hospitals is also decreasing.
ତାକୁ ସେମାନେ କହୁଛନ୍ତି ଡାଟା ରିକନସିଲିଏସନ୍। କେତେ ଗୁଡ଼ିଏ ଜାଗାରୁ ଠିକ୍ ଟାଇମ୍ରେ ରିପୋର୍ଟିଂ ହେଇପାରୁନି ଡେଥ୍ ଗୁଡ଼ା, ତେଣୁ ସେଗୁଡ଼ାକୁ ଅଡ଼ିଟ୍ କରିକି ସବୁ ତାଙ୍କୁ ସେମାନେ ପରେ ଯେଉଁ ପର୍ଟିକୁଲାର ହୋମ୍ ଡେଥ୍ ଯେଉଁଗୁଡ଼ା ହେଇଯାଉଛି, କିଛି ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁ ଡେଥ୍ ହେଉଛି, ସେଗୁଡ଼ାକର ପ୍ରପରଲି ଅଡ଼ିଟ୍ କରିକି ସେମାନେ ତାପରେ ତାକୁ ଆଡ଼ିସନାଲ୍ କେସେସ୍ ହେଉଛନ୍ତି। ସେଇଥିଲାଗି ଆପଣ ଦେଖିବେ ଯେ ଆମର ଡେଲି ସଂଖ୍ୟା ଗୁଡ଼ା ଅଧିକା ଆସୁଛି କେସ୍ ଗୁଡ଼ା, ସେଗୁଡ଼ା ସବୁ ପୁରୁଣା ଡେଥ୍ ଗୁଡ଼ା ଆଡ଼୍ ହେଇଯାଉଛି। ଏଇଟା ମହାରାଷ୍ଟ୍ର ଷ୍ଟାର୍ଟ କରିଲା ଟ୍ରେଣ୍ଡଟା, ତାପରେ ବିହାର, ଏବେ କିଛି ଅନ୍ୟ ଜାଗାରେ ବି ସବୁ ଅଡ଼ିଟ୍ କରି ଦେଖୁଛନ୍ତି। ତେଣୁ ଏଇଟା ଭଲ ପ୍ରୋସେସଟା, ସୋ that ଆମେ ପ୍ରପର୍ ଆକାଉଣ୍ଟିଂଟା ଆମର ହେଇପାରୁଛି। ଇନିସିଆଲି କିଛି ପରିମାଣରେ ହୁଏତ ଆମର ଡେଥ୍ ରିପୋର୍ଟିଂରେ ଟିକେ ଡିଲେ ହେଇଥାଇପାରେ। ଏଇଟା ମଚ୍ ଟ୍ରାନ୍ସପାରେଣ୍ଟ ମ୍ୟାନର୍ରେ ବର୍ତ୍ତମାନ ହେଉଛି, ତେଣୁ ଭଲ ସେଟା। କାରଣ ନମ୍ବର ଅଫ୍ କେସେସ୍ ଯେତେବେଳେ କମିଲା, number sick patient admission to the hospital କମିଗଲା, ସେତେବେଳେ ଡେଥ୍ ନିଶ୍ଚୟ କମିବ। ସେଟା ମାନେ ରେଷ୍ଟ ଆସିବ, ଡେଥ୍ ନିଶ୍ଚୟ କମିଯିବ। ନାହିଁ କି ଆମର କେସ୍ କମିଲା ପରେ ବି ଡେଥ୍ ଅଧିକା ରହିବ। କିଛି ରିପୋର୍ଟିଂ କି ଆକାଉଣ୍ଟିଂରେ ଟିକେ ଯେଉଁଗୁଡ଼ାକୁ ରିପୋର୍ଟିଂରେ ଟିକେ ଇସ୍ୟୁଜ୍ ଥାଇପାରେ। ଏତେ ବଡ଼ କଣ୍ଟ୍ରି ଆଉ ଏତେ ଭାଷ୍ଟ କଣ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର ଆମର ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ସେଥିଲାଗି ଟିକେ ଯଦି ଡିଲେ ରିପୋର୍ଟ ହେଉଥିବ, କିନ୍ତୁ ସେଥିଲାଗି ଆମର ଓରି କରିବାର ନାହିଁ ଯେ ଆମର ଡେଥ୍ ଅଧିକା ହେଉଛି କି କ'ଣ ହେଉଛି। ଆଜ୍ଞା, ଗୋଟେ କଥା ହେଲା, ଆପଣ ଯଦି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ଏ ରୋଗ ଏଗେନଷ୍ଟରେ ଜୀବନ ବଞ୍ଚିବା ପାଇଁ ସବୁଠୁ ଇଫେକ୍ଟିଭ୍ ହେଲା ଭ୍ୟାକ୍ସିନ୍। ଆପଣ ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କ ଜୀବନ ଉପରୁ ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ଟା 80% ଉପରୁ ରହିବ। ତେଣୁ ମୃତ୍ୟୁର ସମ୍ଭାବନାଟା 20%ରୁ ତଳକୁ କମିଯିବ ଯଦି ଭ୍ୟାକ୍ସିନ୍ ନେଇଯିବେ। ତେଣୁ ତା ଭଳିଆ ଭଲ ଜିନିଷ କ'ଣ ଅଛି? ଆପଣ ଭ୍ୟାକ୍ସିନ୍ ନେଲେ ଆପଣ ସିଭିୟର କୋଭିଡ଼ ଏବଂ ଡେଥ୍ ଏଗେନଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଅଛି।
Bureau Report, OTV News.